Reporters Today, Odisha's fastest growing web news channel.
ଆଗକୁ ଆସୁଛି ଦଶହରା। ଏନେଇ ଏବେଠାରୁ ଭୁବନେଶ୍ୱରର ସମସ୍ତ ଦୁର୍ଗାପୂଜା ମଣ୍ଡପରେ କାମ ଆରମ୍ଭ ହୋଇଗଲାଣି। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ପୂଜା କମିଟିର ସଦସ୍ୟଙ୍କୁ ଡାକି ଭୁବନେଶ୍ୱର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ସମସ୍ତ ୱାର୍ଡର ଡ୍ରେନେଜ୍, ଇଲେକ୍ଟ୍ରିସିଟି, ରାସ୍ତା, ପାର୍କିଂ ଭଳି ବିଭିନ୍ନ ସମସ୍ୟାରେ କିଭଳି ସୁଧାର ଅଣାଯାଇପାରିବ, ସେ ନେଇ ବୈଠକରେ ସମସ୍ତେ ମତ ରଖିଥିଲେ ଏବଂ ଏଥର ପୂଜାରେ ପଲିଥିନ୍ ବ୍ୟାନ୍ କରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ପଲିଥିନ୍ ସେମିତି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରେ ବ୍ୟାନ୍ କରାହେଇଛି ଆଣ୍ଡ ଆମେ ସବୁ କମିଟି ମେମ୍ବରମାନଙ୍କୁ ବି ରିକ୍ୱେଷ୍ଟ କରିଛୁ କି ଆପଣମାନେ ପଲିଥିନ୍ ବ୍ୟବହାର କରିବେ ନାହିଁ। ସେକେଣ୍ଡଲି, ଯେଉଁ ବି ଜିନିଷ ୟୁଜ୍ କରିବେ, କଲର୍ ହଉ କିମ୍ବା ଯେଉଁ ଆଇଡ଼ିଆଲ କ୍ରିଏଟ୍ କରିବା ପାଇଁ ଜିନିଷ ହେଉଛି, ତାକୁ ସବୁ ବାୟୋଡିଗ୍ରେଡେବଲ୍ ୟୁଜ୍ କଲେ ଭବିଷ୍ୟତ ପାଇଁ, ଭୁବନେଶ୍ୱର ପାଇଁ ଓ ଲୋକଙ୍କ ପାଇଁ ଭଲ ହେବ।
ସିଟି ଇଞ୍ଜିନିୟର ସମସ୍ତ ପୂଜା ମଣ୍ଡପ ବୁଲି ତଦାରଖ କରିବେ ବୋଲି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ପ୍ରତିକ୍ରିୟା ଦେଇଥିବା ବେଳେ ବୈଠକକୁ ଆସିଥିବା ସମସ୍ତ ପୂଜା କମିଟିର ସଦସ୍ୟମାନେ ନିଜ ନିଜର ମତ ରଖିଥିଲେ।
ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି ସ୍ୱାଗତ ଯୋଗ୍ୟ। ବହୁତ ଛୋଟ ବଡ଼ ଯାହା ଯାହା ସମସ୍ୟା ଅଛି ସେ ବିଷୟରେ ଶୁଣିଲେ, ଯେଉଁଟାକି କରିହେବ ସହଜରେ ସ୍ୱଳ୍ପ ସମୟ ଭିତରେ ତାକୁ ତାଙ୍କ ପ୍ରତିନିଧି ପଠେଇକରି କରିବେ ବୋଲି ସେ ବି ଆମକୁ କଥା ଦେଲେ ଏବଂ ଆମେ ତାଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛୁ।
ଯେ ପ୍ରଥମ ଥର ବିଏମ୍ସି ଗୋଟେ ମିଟିଂ ଡାକିଛି, ଆମକୁ ଆଜି ଆନନ୍ଦ ଲାଗୁଛି। ଇଏ ସ୍ମାର୍ଟ ସିଟି ହେଲା ପରେ ଏଇଟା ଗୋଟେ ପ୍ରଥମ ମିଟିଂ, ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। କମିଶନରଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଗୋଟେ ବହୁତ ବଡ଼ ଆଲୋଚନା ହେଲା। ଯେଉଁ ଯେଉଁ ବିଷୟରେ ଆଲୋଚନା ହେଲା, ବହୁତ ଆମର ଯେତେ କମିଟିର ମେମ୍ବର ଥିଲେ, ବିଭିନ୍ନ କମିଟିର ଯେଉଁମାନେ ରିପ୍ରେଜେଣ୍ଟ କରୁଥିଲେ, ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ ଏଇ ପ୍ରୋଗ୍ରାମ ଏମିତି ଜାରି ରହୁ, ଆମେ କମିଶନରଙ୍କୁ ନିବେଦନ କରୁଛୁ।
ବୈଠକ ବସିଥିଲେ କମିଶନର। ଆଜି କମିଶନର ଡାକିଥିଲେ ତାଙ୍କର ବିଏମ୍ସି ରିଲେଟେଡ଼ ସବୁ ଜିନିଷ ଗୁଡ଼ିକ କ'ଣ ପୂଜା ମଣ୍ଡପରେ, ବିଶେଷ କରି ବିଏମ୍ସିର ବେଶୀ କାମ ରହେ। ସାଧାରଣ ପୂଜା ମଣ୍ଡପରେ ବିଏମ୍ସିର ବେଶୀ କାମ ରହେ। ଗାଣ୍ଡ ଡ୍ରେନ୍ ସବୁର, ରୋଡ଼ ଫୋଡ଼ ସବୁର ସମସ୍ୟା କେବଳ ଏଇ ସମୟରେ ବେଶୀ ହୁଏ। ସେଥିପାଇଁ କମିଶନର ଡାକିଥିଲେ ଏବଂ ତା ସହିତ ସେ ମଧ୍ୟ ଏଟାକୁ ସଲ୍ଭ କରିବାକୁ ମଧ୍ୟ କହିଛନ୍ତି।
ସ୍ୱାଗତ ଯୋଗ୍ୟ, ସ୍ୱାଗତ କରିବି ମୁଁ ବିଏମ୍ସିଙ୍କର, ବିଏମ୍ କମିଶନରଙ୍କ ପଦକ୍ଷେପକୁ। କିନ୍ତୁ ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ଆଲୋଚନା କଲୁ, ପ୍ରଥମ ଜିନିଷ ହେଲା ସେ ଆଲୋଚନାଟା ସଫଳ ହୋଇପାରିନି। କାରଣ ଆମେ ଆମ ନିଜ ଏରିଆର ପୂଜା ଅନୁଷ୍ଠାନରେ ଯେଉଁ ପ୍ରକାର ଡିଷ୍ଟର୍ବାନ୍ସ ହେଇ ରହିଛି ଫନି ପରେ, ତା ଉପରେ ଆମେ ଆଲୋକପାତ କଲୁ। ଆମର ଲାଇଟ୍ ଜଳୁନାହିଁ, ରାସ୍ତା ଠିକ୍ ନାହିଁ, ଗଛ କଟା ହେଇକି ପଡ଼ିଛି ଉଠୁନାହିଁ, ପାଣିର ସମସ୍ୟା ରହିଛି, ସବୁ ପ୍ରକାର ଉପରେ ଆମେ ଆମର ପ୍ରସ୍ତାବ ଉତ୍ଥାପନ କଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।